ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ଏଇ ଯେଉଁ ଇସ୍କନ ସଂସ୍ଥା ତରଫରୁ ରଥଯାତ୍ରା ପ୍ରସଙ୍ଗ। ଏ ସଂକ୍ରାନ୍ତରେ ଆମର ମତ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ମତ ଯେ ଏ ସଂକ୍ରାନ୍ତରେ ଆମର ଗଜପତି ମହାରାଜ, ଶ୍ରୀମନ୍ଦିର ପରିଚାଳନା କମିଟିର ଯିଏ ହେଉଛନ୍ତି ସ୍ଥାୟୀ ସଭାପତି, ଜଗନ୍ନାଥଙ୍କର ପ୍ରଥମ ଭକ୍ତ ଏବଂ ଜଗନ୍ନାଥଙ୍କ ପାଇଁ ଯିଏ ଉତ୍ସର୍ଗୀକୃତ, ତାଙ୍କର ମତ ସହିତ ଆମେ ଏକମତ। ଅସମୟରେ ରଥଯାତ୍ରା କରି ରଥଯାତ୍ରାକୁ ବିବାଦ ଘେରକୁ ଟଣା ନଯାଉ। ମୁଁ ଭାବୁଛି ଇସ୍କନର କର୍ତ୍ତୃପକ୍ଷ ଇଏ ମତକୁ ସମ୍ମାନ ଦେବେ ଏବଂ ତାଙ୍କ ନିଷ୍ପତ୍ତିରେ ପରିବର୍ତ୍ତନ କରିବେ। କୌଣସି ଭକ୍ତଙ୍କ ମନରେ ଆଘାତ ଦେଇ କୌଣସି କାର୍ଯ୍ୟକ୍ରମ ଯାହା ମହାପ୍ରଭୁ ଜଗନ୍ନାଥଙ୍କ ସହିତ ସମ୍ପର୍କିତ କରାଯିବା ଉଚିତ ନୁହେଁ। ଅଧିକ ସମ୍ପ୍ରସାରିତ ନକରି କେବଳ ଏତିକି ଆମର ବକ୍ତବ୍ୟ ଏବଂ ନିବେଦନ, ଆମେ ଗଜପତିଙ୍କ କଥା ରଖିବା, ସମ୍ମାନ ଦେବା, ବିବାଦ ଘେରକୁ ରଥଯାତ୍ରା ପ୍ରସଙ୍ଗ ଆମେ ନ ଆଣିବା। ଧନ୍ୟବାଦ।